ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଆମକୁ କମେଣ୍ଟସ୍ କରୁଥିଲେ, ଇ ଶ୍ରମ କାର୍ଡ଼ କଲେ ଲାଭ କ'ଣ, ଏଥିରେ କ'ଣ ବେନିଫିଟ୍ସ ରହିଛି, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସିଛି। ସେହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇ ଶ୍ରମ କାର୍ଡ଼ ଧାରକ କର୍ମଚାରୀମାନେ 36,000 ଟଙ୍କା ପାଇବେ। ତା ସହିତ ଏହିପରି ସୁବିଧା ମିଳିବ। ଇ ଶ୍ରମ କାର୍ଡ଼ର ଲାଭ କ'ଣ? ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋର୍ଟାଲରେ ଆବେଦନ ସଂଖ୍ୟା ମଧ୍ୟ 4.24 କୋଟି ଅତିକ୍ରମ କରିଛି। ପ୍ରାୟ 38 କୋଟି କର୍ମଚାରୀଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ରୋଜଗାର ଲାଭ ମିଳିବ। ଆଜିଠାରୁ ନିଜେ ଏକ ଜାତୀୟ ଟୋଲ୍ ଫ୍ରି ନମ୍ବର 14434 ମଧ୍ୟ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ ପାଇଁ ସାହାଯ୍ୟ କରିବା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ବୀମା କଭର ଦିଆଯାଏ। ପେନ୍ସନ୍ ପ୍ରଦାନ କରି ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରାଯିବ। ତେବେ ଏହି ଇ ଶ୍ରମ କାର୍ଡ଼ ପୋର୍ଟାଲରେ ସ୍କିମ୍ ଅଧୀନରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ 36,000 ଟଙ୍କା ପେନ୍ସନ୍ ଉପଲବ୍ଧ ହେବ। ଏହି ଯୋଜନା ମାଧ୍ୟମରେ ସେ ଧାର୍ଯ୍ୟ ସମୟରେ 60 ବର୍ଷ ପରେ ତାଙ୍କ ଆକାଉଣ୍ଟରେ ପେନ୍ସନ୍ ପରିମାଣ ପାଇପାରିବେ। 18 ବର୍ଷରୁ 40 ବର୍ଷର ନାଗରିକମାନେ ଏହି ଇ ଶ୍ରମ ପୋର୍ଟାଲ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ଼ ଯୋଜନାର ଲାଭ ଉଠାଇବାକୁ ଶ୍ରମିକମାନଙ୍କୁ ସେମାନଙ୍କ ବ୍ୟାଙ୍କ ଅନୁଯାୟୀ ପ୍ରତି ମାସରେ 55ରୁ 200 ଟଙ୍କା ପର୍ଯ୍ୟନ୍ତ ରାଶି ଜମା କରିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ଧାରୀମାନେ ପେନ୍ସନ୍ ପାଇବେ। ଏହି ପେନ୍ସନ୍ ରାଶି ସେମାନଙ୍କ ବୃଦ୍ଧାବସ୍ଥାର ସମର୍ଥନ ହେବ, କାରଣ ବୃଦ୍ଧାବସ୍ଥାରେ କେହି କାହାର ଯତ୍ନ ନିଅନ୍ତି ନାହିଁ। କିନ୍ତୁ ଇ ଶ୍ରମ ପେନ୍ସନ୍ ସେଥିପାଇଁ 3000 ମାସକୁ ମିଳିବ। ଭଲ ଲାଗିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ସେୟାର କରିବେ।